ମାନ୍ୟବର ବାଚସ୍ପତି ମହୋଦୟା, ଭଟଲି ବିଧାନସଭା ବିଗତ ଦିନରେ ବିଭିନ୍ନ ଜାଗାରେ ଗୁଡ଼ାଏ ହିଂସା କାରବାରର କଥା ଆସିଛି ଏବଂ ଆଗରୁ ଦୁଇଟି ପ୍ରପୋଜାଲ୍, ଆମେ ବିଧାୟକ ହେଲା ପରେ ଦୁଇଟି ପ୍ରପୋଜାଲ୍ ଯାଇଛି ହୋମ୍ ମିନିଷ୍ଟ୍ରିକୁ। ଗୋଟିଏ ଯେ ସୋହେଲାରେ ଗୋଟିଏ SDPO ଫାଣ୍ଡି ହେବା ଦରକାର, କାହିଁକି ପଦମପୁର ଅଞ୍ଚଳରେ ଯେଉଁ SDPO ଫାଣ୍ଡି ଅଛି, ପାଖାପାଖି 50-60 କିଲୋମିଟର ଦୂରରେ ବିଭିନ୍ନ ଥାନା ଗୁଡ଼ାକ ଅଛି ଏବଂ 9ଟି ଥାନା ବିଗତ। ତ ପ୍ରପୋଜାଲ୍ ଅଲରେଡ଼ି ଆମେ ଆରକ୍ଷୀ ଅଧ୍ୟକ୍ଷଙ୍କ ମାଧ୍ୟମରେ ସରକାରକୁ ଜଣାଇ ଦିଆଯାଇଛି, ତାକୁ ଟିକେ ଗ୍ରହଣ କଲେ ଭଲ ହୁଅନ୍ତା। ଏବଂ ଭଟଲି ବିଧାନସଭା ଅନ୍ତର୍ଗତ ଚାରିଟି ବିଧାନ, ଛତିଶଗଡ଼ ଚାରିଟି ବିଧାନସଭା କ୍ଷେତ୍ର ଭଟଲି ବିଧାନସଭାକୁ ଲାଗିଛି। ଗୋଟିଏ ହେଲା ସରେଇପାଲି, ସାରଙ୍ଗଗଡ଼, ଚନ୍ଦରପୁର ଏବଂ ରାୟଗଡ଼। ଏବଂ ଯେହେତୁ ପୋରସ୍ ବର୍ଡ଼ର ଥିବା କାରଣରୁ ବିଭିନ୍ନ ସମୟରେ ନିଶା କାରବାର ବୃଦ୍ଧି, ଡକାୟତି, ରାହାଜାନି ଭଳିଆ ବିଭିନ୍ନ ଘଟଣା ବିଗତ ଦିନରେ ଦେଖାଯାଇଛି ଏବଂ ସେଥିପାଇଁ ଲୁହାଚଣ୍ଡୀଠାରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ମଧ୍ୟ ଅଲରେଡ଼ି ହୋମ୍ ଡିପାର୍ଟମେଣ୍ଟକୁ ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ତାର ରିଜନିଂ, ତାର ଅପରାଧ ସଂଖ୍ୟା, ଯେଉଁ କଥା କହିଲେ ଯେ ସେଥିରେ କ'ଣ କ'ଣ ଅସୁବିଧା ଅଛି, ନିଶା କାରବାର ବୃଦ୍ଧି, ଏଇସବୁ କଥା, ହିଂସା ବୃଦ୍ଧି, ଏସବୁ କଥାକୁ ନେଇକରି ଚିଠି କରାଯାଇଛି ଯେ ଲୁହାଚଣ୍ଡୀଠାରେ ଏକ ଫାଣ୍ଡି ପ୍ରତିଷ୍ଠା ହେଉ, ଯେଉଁଠି ରାୟପୁର ବର୍ଡ଼ର ଅଛି। ଏବଂ ଆଉ ଗୋଟେ ବିଷୟ ହେଲା, ଯେହେତୁ ଭଟଲି ଥାନା ମେନ୍ ରୋଡ଼କୁ ପଳେଇ ଆସିଛି ଏବଂ ଭଟଲି ଗୋଟେ ବଡ଼ ଅଞ୍ଚଳ ଏବଂ ସେଇଠି ଥାନା ଉପରେ ସମସ୍ତେ ଡିପେଣ୍ଡେଣ୍ଟ ଥିଲେ, ସେଥିପାଇଁ ସେ ଗୋଟେ ଗ୍ରାମାଞ୍ଚଳ ଥାନା ସେଠି ପ୍ରସ୍ତୁତ କରାଯାଉ। ଧନ୍ୟବାଦ।
ଅନ୍ୟତମ ପ୍ରଶ୍ନକର୍ତ୍ତା ଶ୍ରୀ ପଦ୍ମଲୋଚନ ପଣ୍ଡା।
ସ୍ପିକର ମ୍ୟାଡ଼ାମ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ହେଉଛି ଗୋଟେ ବଡ଼ ଥାନା, ଯେଉଁଟା 30ଟା ପଞ୍ଚାୟତ, ପ୍ରାୟ 30 କିଲୋମିଟର ଦୂରରେ 10ଟି ପଞ୍ଚାୟତ ରହିଛି, ଯେଉଁଟାକି ଥାନାର କାର୍ଯ୍ୟକର୍ତ୍ତା ବା IIC ତାଙ୍କର ଅଫିସରମାନଙ୍କର ସେମାନଙ୍କର ଇଏ ନାହିଁ, କ'ଣ ଏତେ ପାଉନି ଡିଷ୍ଟାନ୍ସରେ ଯାଇକି ସେଠି ସୁରକ୍ଷା ଦେବା ପାଇଁ। ପ୍ରତ୍ୟେକ ଦିନ ରାହାଜାନି ଅନ୍ୟାନ୍ୟ ସବୁ ଜିନିଷ ହେଉଛି। ମୁଁ ଗୋଟିଏ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆମର ଯେଉଁ ଲ ମିନିଷ୍ଟର ଯେଉଁ ଦାୟିତ୍ୱ ମାନେ ଉତ୍ତର ଦେଉଛନ୍ତି, ମୁଁ ସେ ଲ ମିନିଷ୍ଟରଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ ଗୋଟିଏ ସେଇ 30 କିଲୋମିଟର ଯେଉଁଟା ଅଛି କି 10ଟା ପଞ୍ଚାୟତ ଘେରିକି ତାରି ଭିତରେ ଯେ ଆମର ଗୋଟେ ନୂଆ ଫାଣ୍ଡି କରିବା ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି। ଆପଣ ତୁରନ୍ତ ନୂଆ ଫାଣ୍ଡି ଏଇ ବର୍ଷରେ କରିବା ପାଇଁ ତାର ନିଷ୍ପତ୍ତି ନେବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ମାନ୍ୟବର ବିଧାୟକ ଭଟଲିଙ୍କର ଯେଉଁ ପ୍ରଶ୍ନ ଥିଲା, ସେଥିରେ ସେଭଳି ଯେଉଁ ମୁଁ ଗତ ଆପଣଙ୍କର ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ଦୁଇଟି ବର୍ଷର ଯେଉଁ ବିଭିନ୍ନ ଅପରାଧ ଘଟିଛି ଭଟଲି ଥାନା ଅନ୍ତର୍ଗତ, ସେଥିରେ ଆପଣଙ୍କର ଅମ୍ବାଭୋନା ଥାନା, ଭଟଲି ଥାନା ଆଉ ସୋହେଲା ଥାନାରେ ସେ ତାର ଏକ ଷ୍ଟାଟିଷ୍ଟିକ୍ସ ବି ମୁଁ କହିପାରିବି। 2024ରେ ଅମ୍ବାଭୋନା ଥାନାରେ ଧର୍ତ୍ତବ୍ୟ ଅପରାଧ 261, ଭଟଲି ଥାନାରେ 360, ସୋହେଲା ଥାନାରେ 456ଟି ଘଟିଥିଲା ଏବଂ ଅପମୃତ୍ୟୁ 2024ରେ 15ଟି ଅମ୍ବାଭୋନା ଥାନା, ଭଟଲି ଥାନା 65 ଏବଂ ସୋହେଲା ଥାନାରେ 27ଟି ଘଟିଥିଲା। ତା ପୂର୍ବ ବର୍ଷ ତୁଳନାରେ ସେଥିରେ କୌଣସି ବିଶେଷ ପରିବର୍ତ୍ତନ ହେଇନାହିଁ। ସେଥିରେ ବରଞ୍ଚ 2023 ତୁଳନାରେ ସେଥିରେ ସଂଖ୍ୟା ଦୃଷ୍ଟିରୁ କମ୍ ଅଛି ସେ ଘଟଣା ଗୁଡ଼ିକ। ତେଣୁକରି ସେଭଳି କୌଣସି ପ୍ରକାର ଏପର୍ଯ୍ୟନ୍ତ ଜିଲ୍ଲା ତରଫରୁ ତାର ପ୍ରସ୍ତାବ ଆସିନାହିଁ। ଯେଉଁ କଥା କହିଲେ ମାନ୍ୟବର ବିଧାୟକ ଯେ ବିଭିନ୍ନ ଯେଉଁ ନିଶା କାରବାର ଏବଂ ଛତିଶଗଡ଼ରୁ ଆସୁଥିବା ବିଭିନ୍ନ ପ୍ରକାର ଅପରାଧୀମାନଙ୍କର ଗତିବିଧି ଉପରେ, ତା ଉପରେ ନିଶ୍ଚିତ ଭାବରେ ବିଭାଗ ତୀକ୍ଷ୍ଣ ନଜର ରଖିବ ଏବଂ ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼େ ସେ ବାବଦରେ ପୁଣି ଆଉ ଥରେ ବିଚାର କରାଯାଇପାରିବ।